Dear students, welcome back to my YouTube channel Jayanta Pathshala. ମୁଁ ଜୟନ୍ତ। ଆଜି ଆମେ କ୍ଲାସ୍ 9ର ଇଂଲିଶ ଗ୍ରାମାର ଥିବା ଚାପ୍ଟର 7ର କାଉଣ୍ଟେବଲ୍ସ ଆଣ୍ଡ ଅନକାଉଣ୍ଟେବଲ୍ସର ପାର୍ଟ 2 ବିଷୟରେ ଆଲୋଚନା କରିବା। ପାର୍ଟ 1ରେ ଆମେ କାଉଣ୍ଟେବଲ୍ସ ବିଷୟରେ କଥା ହେଇସାରିଛନ୍ତି। ତାର ପ୍ଲୁରାଲ୍ କେମିତି ହେବ, କ'ଣ ଭାର୍ବସ୍ ନେବ, ଏସବୁ ଆମେ ଜାଣିସାରିଛନ୍ତି। ଏବେ ଆମେ ଅନକାଉଣ୍ଟେବଲ୍ ବିଷୟରେ ଦେଖିବା ପିଲାମାନେ। ତେବେ ସମସ୍ତେ ଏ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିଥିବ, ତାହେଲେ ପାର୍ଟ 1, ପାର୍ଟ 2 କରି ଯେଉଁ ଭିଡ଼ିଓ ବନାଉଛି, କାହିଁକିନା ଲମ୍ବା ଲମ୍ବା ଭିଡ଼ିଓ ହେଇଯିବ ନା, ସେ ଭିଡ଼ିଓକୁ ତୁମେ ସହଜରେ ପାଇପାରିବ। ତେବେ ଏବେ ଆମେ ଦେଖିବା ଏବେ ଅନକାଉଣ୍ଟେବଲ୍ସ କ'ଣ, ଅଗଣନୀୟ ବିଶେଷ୍ୟ। You have learned that, ତୁମେ ଶିକ୍ଷା ଅର୍ଜନ କରିଛ ବା ଶିଖିଛ ଯେ, କ'ଣ ଶିଖିଛ? ଏକ ଦୁଇ point. We do not use a, an, several, a few or numerals like 1, 2, etc. before uncountable nouns. ଅଗଣନୀୟ ବିଶେଷ୍ୟ ବା ଅନକାଉଣ୍ଟେବଲ୍ ନାଉନ୍ ପୂର୍ବରୁ ଆମେ କେବେ ବି a, an, several, a few କିମ୍ବା ସଂଖ୍ୟା, ଯେଉଁ ସଂଖ୍ୟାବାଚକ ଶବ୍ଦ 1, 2, 1, 2, 3, 4, ଏସବୁ ଆମେ ବ୍ୟବହାର କରିବା ନାହିଁ। ସେକେଣ୍ଡ କ'ଣ ଆମେ ଶିଖିଛନ୍ତି? Uncountables mostly go with singular verbs. ସବୁବେଳେ ଯେତେ ସବୁ ଅନକାଉଣ୍ଟେବଲ୍ସ ନାଉନ୍ ଅଛି ନା, ଅଧିକାଂଶ ସମୟରେ ସେମାନେ କ'ଣ ନା ସିଙ୍ଗୁଲାର ଭାର୍ବସ୍ ନେଇଥାନ୍ତି, ଅର୍ଥାତ୍ ଏକ ବଚନାନ୍ତ କ୍ରିୟା ସବୁବେଳେ ଗ୍ରହଣ କରନ୍ତି। ତାଙ୍କ ପାଖରେ ଏକ ବଚନ କ୍ରିୟା ବସେ। ଯେମିତି ଇଜ୍ ଗୋଟେ ଏକ ବଚନାନ୍ତ, କିନ୍ତୁ ଆର୍ କରିଦେଲେ ବହୁବଚନ ହେଇଗଲା। ତେବେ ଏଇ ଦୁଇଟା କଥା ଆମେ ଆଗରୁ ଜାଣିଛନ୍ତି। ତେବେ ଏବେ ଦେଖିବା, although we do not use a, an or numerals before uncountables, ଯଦିଓ ଆମେ ଅନକାଉଣ୍ଟେବଲ୍ ନାମ ବା ଅନକାଉଣ୍ଟେବଲ୍ସ ବା ଅଗଣନୀୟ ବିଶେଷ୍ୟ ପୂର୍ବରୁ ଆମେ ସଂଖ୍ୟାବାଚକ ଶବ୍ଦ ଏ, ଆନ୍ ସବୁ ବସନ୍ତି ନାହିଁ, we can use certain other words before them. ସେମାନଙ୍କ ପୂର୍ବରୁ ଅନ୍ୟ ନିର୍ଦ୍ଦିଷ୍ଟ ଶବ୍ଦ ସବୁ ଆମେ ବ୍ୟବହାର କରିପାରିବା। We can use. Look at the following sentences. ନିମ୍ନଲିଖିତ ବାକ୍ୟ ଗୁଡ଼ିକୁ ଦେଖ। Although we do not use a, an, ଦେଖ, ଏସବୁ ତ କହିଲି। ଏବେ ଆମେ ଦେଖିଦେବା ନିମ୍ନଲିଖିତ ବାକ୍ୟ ଗୁଡ଼ିକ। I do not like milk. ଏଠି ମିଲ୍କଟା ଗୋଟେ ସାଧାରଣ ଶବ୍ଦ ହେଇଗଲା ଏବଂ ଇଏ ବି ଅନକାଉଣ୍ଟେବଲ୍, ସିଧାସଳଖ ବ୍ୟବହାର କରିପାରିଲେ। ସେକେଣ୍ଡ ବାକ୍ୟ ଦେଖ, Where is the milk I kept here? ଏଠି ଯେଉଁ ରଖିଥିଲି ସେ ମିଲ୍କ ଗଲା କୁଆଡ଼େ? ଏଠି ଦେଖ ପିଲାମାନେ, ତା ପାଖରେ ଦ ବ୍ୟବହାର ହେଇଛି ମିଲ୍କ ପୂର୍ବରୁ। ଦ ଇନ୍ ସ୍ପେସିଫିକ୍ ରିଫରେନ୍ସ, ମାନେ ଯେଉଁ କ୍ଷୀରଟା ମୁଁ ରଖିଥିଲି ସେଇଟା କୁଆଡ଼େ ଗଲା ସେ କହୁଛି। This is my milk, but that is yours. ଏଇଟା ମୋ କ୍ଷୀର, ଅର୍ଥାତ୍ ମୁଁ ଗ୍ଲାସ୍ରେ ଯେଉଁ କ୍ଷୀର ସେଇଟା ମୋ କ୍ଷୀର କହୁଛି। That is yours ମାନେ ସେଇଟା ତୁମର କ୍ଷୀର, ମାନେ ପୋଜେସିଭ୍, ମାନେ ସମ୍ବନ୍ଧ ସୂଚକ ପଦ ଗୋଟେ ଲାଗିଲା। ମାଇ ଲାଗିପାରିଲା, ୟୋର୍ ଲାଗିପାରିଲା, ୟୋର୍ସ। ଆଚ୍ଛା, ନେକ୍ସଟ I ବି ଦେଖିବା। Please boil this that milk. This milk ହେଇପାରିବ, that milk, ଅର୍ଥାତ୍ ଇଏ ଯେଉଁ ଆମେ ଡିଟରମିନାଣ୍ଟସ୍ ବା ଯାହାକୁ ଆମେ କୁହନ୍ତି ଡେମନଷ୍ଟ୍ରେଟିଭ୍, ତାକୁ ଆମେ ବ୍ୟବହାର କରିପାରିଛନ୍ତି। This, that ଇତ୍ୟାଦି ବ୍ୟବହାର କରୁଛନ୍ତି ମିଲ୍କ ପୂର୍ବରୁ। ଏବେ ଆଉ କ'ଣ ଦେଖ ପିଲାମାନେ। You will find some milk here. ଏଠାରେ ତୁମେ କିଛି କ୍ଷୀର ପାଇପାର। You will find some, some ଜାଗାରେ ଆମେ ଏ ଲଟ୍ ଅଫ୍ ଲେଖିପାରିବା। You will find a lot of milk here. You will find enough milk here. You will find a little milk here. You will find no milk here. ଏଠି କିଛି ବି କ୍ଷୀର ପାଇବନି। ତେଣୁ some, a lot of, enough, a little, no ଏସବୁ ଆମେ ବ୍ୟବହାର କରୁଛନ୍ତି ମିଲ୍କ ସହିତ। ଇଏ ଅନକାଉଣ୍ଟେବଲ୍ ନାଉନ୍। ଭି I ଦେଖ, There is not much any milk left. Much ବି ଲଗେଇ ପାରିବା। There is not much milk left. ଆଉ ବେଶୀ କିଛି କ୍ଷୀର ନାହିଁ। There is not any, there is any milk left. କିଛି କ୍ଷୀର ନାହିଁ, ଏହା ବି ଆମେ କହିପାରିବା। ତେଣୁ ମଚ୍ ଆଉ any, much and any in questions or negative sentences. ଆମେ କ୍ୱେଶ୍ଚନ୍, ପ୍ରଶ୍ନବାଚକ ବାକ୍ୟରେ ଆଉ ନେଗେଟିଭ୍ ବାକ୍ୟରେ ଆମେ ମଚ୍, ଏନି ଆମେ ବ୍ୟବହାର କରିପାରିବା। ତେଣୁ ଏଇଥିରୁ ଆମେ ଜାଣିଲେ ଯେ ମିଲ୍କ ପୂର୍ବରୁ ଖାଲି ମିଲ୍କ ଲାଗିପାରିଲା ଜେନେରାଲରେ, ତାପରେ ଦ ବି ଲାଗିପାରୁଛି ପୋଜେସିଭ୍, ଯେମିତିକି ମାଇ, ୟୋର୍ସ ଲାଗିପାରୁଛି ତା ସହିତ ତା ପୂର୍ବରୁ, this, that ବି ତା ପୂର୍ବରୁ ଲାଗିପାରୁଛି, ତା ସହିତ a some, a lot of, enough, a little, no ଏସବୁ ୱାର୍ଡ଼ ବି ତା ପାଖରେ ତା ପୂର୍ବରୁ ଲାଗିପାରୁଛି। ଆଉ କ'ଣ ଲାଗିପାରୁଛି ନା ପ୍ରଶ୍ନବାଚକ ଆଉ ନାସ୍ତିବାଚକ ବାକ୍ୟରେ ଆମେ ମଚ୍, ଏନି ଆଦି ବ୍ୟବହାର କରିପାରିବା ଅନକାଉଣ୍ଟେବଲ୍ ସହିତ। ଆକ୍ଟିଭିଟି 6 ଏବେ ପିଲାମାନେ ଦେଖିବା। Fill in the blanks with a suitable word or phrase choosing from the brackets. ବନ୍ଧନୀରୁ ଗୋଟେ ଉପଯୁକ୍ତ ଶବ୍ଦ କିମ୍ବା ବାକ୍ୟାଂଶ ବାଛି ଶୂନ୍ୟସ୍ଥାନକୁ ପୂରଣ କରିବା। ତେଣୁ ବନ୍ଧନୀରେ କ'ଣ ଅଛି? ଏ ଲଟ୍ ଅଫ୍, ନୋ ଅଛି, that, a little, much, enough, some, his, any ଏସବୁ ୱାର୍ଡ଼ ଗୁଡ଼ା ଅଛି। ତେବେ ଏ ଲଟ୍ ଅଫ୍ ଗୋଟେ ଫ୍ରେଜ୍ ପିଲାମାନେ, ନୋ ଗୋଟେ word, lot of, a lot of ମାନେ ବହୁତ କିଛି, ପ୍ରଚୁର, ନୋ ନା, ଦ୍ୟାଟ୍ ମାନେ ତାହା, ଏ ଲିଟିଲ୍ ମାନେ ଅଳ୍ପ, ମଚ୍ ଯେଉଁଟାକି ବହୁତ, ଏନଫ୍ ପ୍ରଚୁର, ସମ୍ କେତେକ, କିଛି, his ମାନେ ତାର, ଏନି ମାନେ କୌଣସି। ତ ଏଇସବୁ ୱାର୍ଡ଼କୁ ଆମେ ବ୍ୟବହାର କରିକି ଏ ବାକ୍ୟ ସବୁ ପୂରଣ କରିବା।
I was guided by his advice ହେବ, ଏଇଠି his ବସିବ ପିଲାମାନେ। ତାର ଉପଦେଶରେ ମୁଁ ରାସ୍ତା ଦେଖେଇଲେ ବା ନିର୍ଦ୍ଦେଶିତ ହେଲି। I have no knowledge of computer. ମୋର କିଛି ଜ୍ଞାନ ନାହିଁ କମ୍ପ୍ୟୁଟରରେ। ସେଇଟା ଆମେ ନୋ ଜାଗାରେ ଆହୁରି ବହୁତ ଲେଖିପାରିବା। ଆମେ କ'ଣ ଲେଖିପାରିବା? I have a lot of knowledge of computer. ବହୁତ ନଲେଜ୍ ବି ଅଛି ବି କହିପାରିବା। ଏ ଲିଟିଲ୍ ନଲେଜ୍ ବି କହିପାରିବା। ସମ୍ ନଲେଜ୍ ଅଫ୍ କମ୍ପ୍ୟୁଟର ବି କହିପାରିବା। ମୁଁ ନୋ ବ୍ୟବହାର କରୁଛି, ତୁମେ ଚାହିଁଲେ ଏଇ ଦୁଇ ତିନିଟା ଯେଉଁ କହିଲେ ବ୍ୟବହାର କରିପାରିବ। You need some money to buy this. ୟାକୁ କିଣିବା ପାଇଁ କିଛି ଟଙ୍କା ଦରକାର। ଆମେ ସମ୍ ଜାଗାରେ ଏ ଲଟ୍ ଅଫ୍ ବି ଲଗେଇ ପାରିବା। Do you have any work to do? କିଛି କାମ କରିବାକୁ ଅଛି କି? କୌଣସି କାମ କରିବାକୁ, ଏଠି ପ୍ରଶ୍ନ ଅଛି ନା। ଆମେ ଚାହିଁଲେ ଏଠି ଆଇଭିରେ ଆମେ ମଚ୍ ଲଗେଇ ପାରିବା, ଏନଫ୍ ବି ଲଗେଇ ପାରିବା। Do you have much work to do, enough work to do, ଏମିତି ଆମେ ଲେଖିପାରିବା। ମଚ୍ ବେଟର୍ ହେବ, ଲଗେଇ ପାରିବା। Where did you get that news? ସେଇ ଖବରଟା କେଉଁଠୁ ପାଇଲ? ଏଠି ଦ୍ୟାଟ୍ ଲାଗିବ। I got a little help from him. ଏଠି ଲିଟିଲ୍ ହେଲ୍ପ ଜାଗାରେ, ସାହାଯ୍ୟ ଜାଗାରେ ଆମେ ଆଉ କ'ଣ କ'ଣ ଏ ଲିଟିଲ୍ ଜାଗାରେ ବ୍ୟବହାର କରିପାରିବା ନା, ନୋ ହେଲ୍ପ, କିଛି ସାହାଯ୍ୟ ମିଳିଲାନି। ସୋମ୍ ହେଲ୍ପ ବି ଲେଖିପାରିବା, ଏ ଲଟ୍ ଅଫ୍ ହେଲ୍ପ ବି ଲେଖିପାରିବା। ତୁମେ ଯେଉଁଟା ପସନ୍ଦ ହେବ ଲେଖିପାରିବ। ମୁଁ ଗୋଟେ ଲେଖିଦେଇଛି। ଦେଖ ପିଲାମାନେ, V second I. This room is crowded with a lot of luggage. ଗୁଡ଼ାଏ ଲଗେଜ୍, ଗାଣ୍ଠୁଳି ସବୁ ଭର୍ତ୍ତି ହେଇଛି। କ୍ରାଉଡେଡ଼ ହେଇଛି ମାନେ ଗୁଡ଼ାଏ ତ ଥିବ ନା। ଏ ଲଟ୍ ଅଫ୍ ଲଗେଇବା। ଆମେ ଚାହିଁଲେ ଆଉ କିଛି ଲଗେଇ ପାରିବା ଏ ଲଟ୍ ଅଫ୍ ବଦଳରେ, ଯେମିତିକି ସଫିସିଏଣ୍ଟ ବୁଝାଉଛି, ଆଉ କିଛି ନ ଲଗେଇ ଚଳିବ, ଏ ଲଟ୍ ଅଫ୍ ଯଥେଷ୍ଟ। ଦେଖ, They have enough food for the family. Enough ଜାଗାରେ ଆମେ ଚାହିଁଲେ ପିଲାମାନେ ଏ ଲଟ୍ ଅଫ୍ ବି ଚାହିଁଲେ ବ୍ୟବହାର କରିପାରିବା ଏଇ ଜାଗାରେ। ଦେ have, ପ୍ରଚୁର ଖାଦ୍ୟ ଅଛି ତାଙ୍କ ପରିବାର ପାଇଁ। ଆଚ୍ଛା, I X କରିବା। They haven't left much work for me. ମୋ ପାଇଁ କିଛି କାମ ଛାଡ଼ି ଦେଇଯାଆନ୍ତି। ତେଣୁ ଏଠି ଆମେ ମଚ୍ ଲଗେଇ ପାରିବା, ଏନି ବି ଲଗେଇ ପାରିବା, କାହିଁକିନା ନେଗେଟିଭ୍ ବାକ୍ୟଟା ଅଛି ନା। ମଚ୍ ଆଉ ଏନି ବି ୟୁଜ୍ କରିପାରିବା। ତେବେ ପିଲାମାନେ ଦେଖ, ଏବେ ଏଠି କିଛି ଲେଖା ହେଇଛି, some commonly used uncountable nouns. କେତେକ ସାଧାରଣ ଭାବେ ବ୍ୟବହାର ହେଉଥିବା ଅନକାଉଣ୍ଟେବଲ୍ ନାଉନ୍ସ। ତାକୁ ସେ ଏଗୁଡ଼ା ସବୁ ଘୋଷିକି ପିଲାମାନେ ମନେ ରଖିବ। ଏଗୁଡ଼ାକ ସୁଦ ଅନକାଉଣ୍ଟେବଲ୍ସ ନାଉନ୍ ଅଟେ। ବାସ୍, ଯେଉଁଠି ପାଇବ ତାକୁ କହିବ ଯେ ଏଇଟା ଅନକାଉଣ୍ଟେବଲ୍। ତେଣୁ ଘୋଷି ଦେବାଟା ଭଲ। ଆଡ଼ଭାଇସ୍ ଯେଉଁଟା ଉପଦେଶ, ଆକୋମୋଡେସନ୍ ଆବାସ, ବ୍ୟାଗେଜ୍ ଗଣ୍ଠୁଳି ପତ୍ର, ଇକ୍ୱିପମେଣ୍ଟ ଯନ୍ତ୍ରପାତି ସବୁ, ଯନ୍ତ୍ରାଂଶ ବି କୁହାଯାଏ, ଫନ୍ କୌତୁକ ମଜା ଯେଉଁଟା, ଫର୍ଣ୍ଣିଚର ଆସବାବପତ୍ର, ଆମ ଘରେ ଯେଉଁ ଟେବୁଲ୍ ଚେୟାର ସବୁ ଥାଏ, ଗ୍ରାସ୍ ଘାସ, ହେୟାର ମାନେ ମୁଣ୍ଡରେ ଯେଉଁ ବାଳ ଥାଏ, ହେଲ୍ଥ ସ୍ୱାସ୍ଥ୍ୟ, ହୋମୱାର୍କ, ଇନଫର୍ମେସନ୍। ହୋମୱାର୍କ ତ ପିଲାମାନେ ଜାଣିଛ, ଇନଫର୍ମେସନ୍ ସୂଚନା, ନଲେଜ୍, ଲେଜର୍ ଯେଉଁଟାକି ଅବକାଶ ସମୟ ବା ଯେଉଁଟାକି ଆମ ପାଖରେ କିଛି ଫାଙ୍କା ସମୟ ଥାଏ, luck, machinery, money, news, news ମାନେ ଖବର, ପ୍ରୋଗ୍ରେସ୍, ସିନେରୀ ଦୃଶ୍ୟ, ଟ୍ରାଫିକ୍। ଏଇ ଯେଉଁ ସବୁ ୱାର୍ଡ଼ ପାଇବା, ଏଗୁଡ଼ା ସବୁ ଅନକାଉଣ୍ଟେବଲ୍ ନାଉନ୍ସ ବୋଲି ପୁରା ଅଭ୍ୟାସ କରିବ। ଏଗୁଡ଼ା ଅନକାଉଣ୍ଟେବଲ୍ ନାଉନ୍ସ ଅଟେ। ଦେଖ ପିଲାମାନେ, ଆକ୍ଟିଭିଟି 7 ଏବେ କରିବା। Below you find a list of uncountable nouns. ଯେମିତି ଉପରେ ଆମେ ପଢ଼ିଲେ ସବୁ ଅନକାଉଣ୍ଟେବଲ୍ ନାଉନ୍ ଗୁଡ଼ାକ, ଏଠି କିଛି ତାଲିକା ଅଛି ଅନକାଉଣ୍ଟେବଲ୍ ନାଉନ୍ ମାନଙ୍କର, ତଳେ ତୁମେ ପାଇବ। Arrange them under their appropriate heads. ସେଗୁଡ଼ିକୁ ସବୁ କ'ଣ କର? ଆରେଞ୍ଜ କର, ସଜାଅ। ଆପ୍ରୋପ୍ରିଏଟ୍ ସେମାନଙ୍କର ଉପଯୁକ୍ତ ଶୀର୍ଷକରେ ସଜାଅ, ଶୀର୍ଷକରେ, heads. One has been written under each head for you. ପ୍ରତ୍ୟେକ ଶୀର୍ଷକରେ ଗୋଟିଏ ଗୋଟିଏ ଲେଖି ଦିଆହେଇଛି। ତେଣୁ କ'ଣ ଦେଖ, ସେଗୁଡ଼ା ସବୁ ଅନକାଉଣ୍ଟେବଲ୍ ନାଉନ୍ସ ଗୁଡ଼ା କ'ଣ ଆମ ସାମ୍ନାରେ ଅଛି? କରେଜ୍ ସାହସ, wood, coal, anger, gold, rice, happiness, bravery, joy, cotton, steel, cloth, water, sleep, respect, tea, soap, pride, travel, cruelty, sleep, honesty, iron, beauty, kindness. ଏସବୁ ୱାର୍ଡ଼ର ମାନେ ବି ପିଲାମାନେ ଲେଖିନେବ। ତଥାପି ଟିକେ କହିଦେଉଛି। ସାହସ, କାଠ, କୋଇଲା ଯେଉଁ କ୍ରୋଧ, ସୁନା ଆମେ ଚାଉଳ କୁହନ୍ତି ବା ଭାତ ବି କୁହନ୍ତି, ହାପିନେସ୍ ଖୁସି, ବ୍ରେଭରି ସାହସିକତା, ଜୟ ଆନନ୍ଦ, କଟନ୍ ଯେଉଁ ସୂତା, ଷ୍ଟିଲ୍, ଷ୍ଟିଲ୍ ସବୁ ଜିନିଷପତ୍ର ବ୍ୟବହାର କରନ୍ତି ନା, କ୍ଲଥ୍ ଲୁଗା, ୱାଟର ଜଳ, ସ୍ଲିପ୍ ନିଦ୍ରା, ରେସପେକ୍ଟ ସମ୍ମାନ ଦେବା, ଟି ବା ସମ୍ମାନ, ଟି ଚା, ସୋପ୍ ମାନେ ସାବୁନ, ପ୍ରାଇଡ୍ ଗର୍ବ, ଟ୍ରାଭେଲ୍ ଭ୍ରମଣ, କ୍ରୁଏଲିଟି ନିଷ୍ଠୁରତା, ସ୍ଲିପ୍ ଶୋଇବା, ଅନେଷ୍ଟି ସାଧୁତା, ଆଇରନ୍ ହେଲା ଲୁହା, ବିୟୁଟି ସୁନ୍ଦରତା, କାଇଣ୍ଡନେସ୍ ଦୟାଳୁ। ତେଣୁ ଦୟାଳୁ। ଏଇ ଯେଉଁ ହେଡ଼୍ ଅଛି ଦେଖ ପିଲାମାନେ, ମେଟେରିଆଲ୍ସ କେଉଁଗୁଡ଼ା, ୟା ଭିତରେ ମେଟେରିଆଲ୍ କିଏ, ପଦାର୍ଥ କିଏ, ତାକୁ ଲେଖିବ। ହ୍ୟୁମାନ୍ ଫିଲିଙ୍ଗସ୍, ମଣିଷର ଯେଉଁ ଅନୁଭବଟା, ଯେଉଁ ଅନୁଭୂତିଟା, ମାନବିକ ଅନୁଭୂତି, ତାକୁ କେଉଁଗୁଡ଼ା ସବୁ। ହାପିନେସ୍ ଲେଖା ହେଇଛି, ଆଉ କ'ଣ କ'ଣ ଅଛି, ମଣିଷ କ'ଣ ସବୁ ଅନୁଭବ କରେ। ହ୍ୟୁମାନ୍ ଆକ୍ଟିଭିଟିଜ୍, କ'ଣ ସବୁ କାର୍ଯ୍ୟ କରେ ମଣିଷ, ତାକୁ ଏଇଠି ଲେଖିବ ୟା ତଳେ। ହ୍ୟୁମାନ୍ କ୍ୱାଲିଟିଜ୍, ମଣିଷର ଗୁଣ କ'ଣ, ମାନବର ଗୁଣ କ'ଣ, ତାକୁ ସବୁ ଲେଖିବା। ଯେମିତି ପ୍ରାଇଡ଼୍, ସେଭଳି ମୁଁ ଟେବୁଲଟେ ବନେଇ ଦେଇଛି, ବାକି ଦେଖିନିଅ, ଟିକେ ବୁଦ୍ଧିରେ ବି ଟିକେ ଭାବିବ କେଉଁଗୁଡ଼ା ସବୁ। ଦେଖ ପିଲାମାନେ, ଆକ୍ଟିଭିଟି 7ରେ ମୁଁ ଯେଉଁ ସବୁ ଅଛି କହିଲି, ହେଡ଼୍ କହିଥିଲି, materials, human feelings, human activities, human qualities, ତାକୁ ସବୁ ଲେଖିଦେଇଛି ବାଛିକି, ଦେଖିନିଅ। Wood, coal, gold, rice, cotton, steel, cloth, water, tea, soap, iron. Happiness, joy, beauty, ଇଏ ହେଲା ହ୍ୟୁମାନ୍ ଫିଲିଙ୍ଗସର। Human activities, sleep, respect, travel, ହ୍ୟୁମାନ୍ କ୍ୱାଲିଟିଜ୍ରେ pride, anger, honesty, kindness, bravery, cruelty, courage, ଏଗୁଡ଼ା ସବୁ। ୟାକୁ ସବୁ ଲେଖିକି ଅଭ୍ୟାସ କରିବ କ'ଣ କ'ଣ ବର୍ଗରେ ରହିଲେ। ତେବେ ଏବେ ଆମେ ଦେଖିବା B, uncountable nouns ending in s। Uncountable nouns ଯେଉଁଗୁଡ଼ାକି ଏସ୍ରେ ସରୁଥିବ। There are certain nouns ending in s। କେତେକ ନିର୍ଦ୍ଦିଷ୍ଟ ନାଉନ୍ ଅଛି ଯିଏକି ଏସ୍ରେ ସରିଥାଏ। They look like plural countables। ସେସବୁ ଲାଗନ୍ତି ଯେମିତିକି ପ୍ଲୁରାଲ୍ କାଉଣ୍ଟେବଲ୍ ଭଳିଆ, ଅର୍ଥାତ୍ ବହୁବଚନାନ୍ତ ଅଗଣନୀୟ ଗଣନୀୟ ବିଶେଷ୍ୟ ଭଳିଆ ଲାଗନ୍ତି। But they are uncountable nouns। କିନ୍ତୁ ବାସ୍ତବିକ ସେଗୁଡ଼ିକ ସବୁ ଅଗଣନୀୟ ବିଶେଷ୍ୟ ଅଟନ୍ତି। And go with singular verbs। ସବୁବେଳେ ଅନକାଉଣ୍ଟେବଲ୍ ନାଉନ୍ ଯେଉଁଗୁଡ଼ା ଏସ୍ ସରିଥାଏ, ସେମାନେ ସବୁବେଳେ ସିଙ୍ଗୁଲାର ଭାର୍ବସ୍ ହିଁ ନେଇଥାନ୍ତି ତାଙ୍କ ସହିତ। ଏଇଟା ପିଲାମାନେ ମନେ ରଖିବ। ଦେ ଆର୍, ଏଇଟା ପରୀକ୍ଷାରେ ପଡ଼ିଥିବ, ଗୋଟେ ଭାର୍ବ ଧୋଇଦେବ, କହିବ ଏଠି କି ଭାର୍ବ ବସିବ। They are mainly names of some diseases, subjects of study or sports activities। ସେଗୁଡ଼ାକ ମୁଖ୍ୟତଃ କ'ଣ? କେତେକ ରୋଗର ନାମ, ତୁମେ ପଢ଼ୁଥିବା ବିଷୟର ନାମ କିମ୍ବା ସ୍ପୋର୍ଟସ୍ ଆକ୍ଟିଭିଟିଜ୍, କିଛି କ୍ରୀଡ଼ା ବା କ୍ରୀଡ଼ା କାର୍ଯ୍ୟ ସବୁ। ଦେଖ, ଏଠି ଲେଖା ହେଇଛି, "Mathematics is my favourite subject." Mathematics ବା ଗଣିତ ମୋର ପ୍ରିୟ ବିଷୟ ଅଟେ। ଦେଖ, ଇଜ୍ ଲାଗିଛି ଏଠି, ସିଙ୍ଗୁଲାର ଭାର୍ବ ମ୍ୟାଥମେଟିକ୍ସ ପାଖରେ। ଇଏ ବହୁ ବଚନ ନୁହେଁ ପିଲାମାନେ, ଏଇଟା ଗୋଟେ ଅନକାଉଣ୍ଟେବଲ୍ସ। ସେମିତି diabetes is a disease। Diabetes ଗୋଟେ ରୋଗ ଅଟେ। ତେଣୁ ଡାଇବେଟିସ୍ ଲାଗୁଛି ପ୍ଲୁରାଲ୍ କାଉଣ୍ଟେବଲ୍ ଭଳିଆ, କିନ୍ତୁ ନା, ଏଇଟା ଅନକାଉଣ୍ଟେବଲ୍ସ, ଏସ୍ରେ ସରୁଛି। ତେଣୁ ତା ପାଖରେ କ'ଣ ବସିଛି? ସିଙ୍ଗୁଲାର ଭାର୍ବ is ବସିଛି। ସେମିତି ଜିମ୍ନାଷ୍ଟିକ୍ ଗୋଟେ ଖେଳ, is good for health, ସ୍ୱାସ୍ଥ୍ୟ ପାଇଁ ଭଲ ଜିମ୍ନାଷ୍ଟିକ୍ଟା। ତ ଜିମ୍ନାଷ୍ଟିକ୍ସ ହେବ ଏବଂ ସିଙ୍ଗୁଲାର ଭାର୍ବ ନେଇଛି ତା ପାଖରେ, ଏସ୍ରେ ସରୁଛି। ତେଣୁ ଏସବୁ ଅଭ୍ୟାସ କରିବ, ମନେ ରଖିବ ପିଲାମାନେ। ସେଇଭଳି ଏସ୍ରେ ସରୁଥିବା ଆଉ କେତେ ଗୁଡ଼ାକ ୱାର୍ଡ଼ ଆମେ ଦେଖିବା, ଯେଉଁଗୁଡ଼ାକି ଅନକାଉଣ୍ଟେବଲ୍ ଅଟନ୍ତି। ତେଣୁ ଦେଖ, ଲେଖା ହେଇଛି other uncountables of this type। This type ମାନେ ସେଇ ଏସ୍ରେ ସରୁଥିବ ଏବଂ ସେମାନେ ସିଙ୍ଗୁଲାର ଭାର୍ବ ବି ନେଉଥିବେ। ଡିଜିଜେସ୍ ଯେମିତିକି ମମ୍ପସ୍, ମିଜିଲ୍ସ, ରାବିଜ୍, ଇଚେସ୍, ସ୍କାବିଜ୍, ଏଗୁଡ଼ା ସବୁ ରୋଗ। ମମ୍ପସ୍ ମାନେ ଯେମିତି କଣ୍ଠମାଳ ରୋଗ, ଗୋଟେ କଣ୍ଠରେ ସଂକ୍ରାମକ ରୋଗ ହେଇଥାଏ। ସେମିତି ମିଜିଲ୍ସ ଯେଉଁଟାକି ମିଳିମିଳା ରୋଗ, ରାବିଜ୍ ଜଳାନ୍ତକ, ଇଚେସ୍ କୁଣ୍ଡେଇ ହେବା, ସ୍କାବିଜ୍ ଯେଉଁ ଯାଦୁ ରୋଗ ଯେଉଁ କୁହନ୍ତି, ଏ ଚର୍ମ ରୋଗ। ତେଣୁ ଏଇ ଟାଇପ୍ର ରୋଗ ଗୁଡ଼ା ନା ସବୁ ଏସ୍ରେ ସେସବୁ। ଦେଖ ପିଲାମାନେ, ତା ପାଖରେ ସିଙ୍ଗୁଲାର ଭାର୍ବ ଲାଗିବ। ସବଜେକ୍ଟସ୍ ଷ୍ଟଡି, ଆମେ କିଛି ସବଜେକ୍ଟ ପଢ଼ନ୍ତି, ବିଷୟ। ଫିଜିକ୍ସ ପଢ଼ନ୍ତି, ଭୌତିକ ବିଜ୍ଞାନ, ଷ୍ଟାଟିଷ୍ଟିକ୍ସ ପରିସଂଖ୍ୟାନ, ଇକୋନୋମିକ୍ସ ଅର୍ଥନୀତି, ଯେଉଁ ଅର୍ଥନୀତି ଗୋଟେ ସବଜେକ୍ଟ ଅଛି ନା, ଇଲେକ୍ଟ୍ରୋନିକ୍ସ ଯନ୍ତ୍ର, ଇଲେକ୍ଟ୍ରୋନିକ୍ସ ବିଦ୍ୟା ସବୁ, ପଲିଟିକ୍ସ ରାଜନୀତି, ତ ଏଗୁଡ଼ା ଆମେ ପଢ଼ନ୍ତି। ଏମିତି ଇଏ ସବୁ ଏସ୍ ଏସ୍ ଅଛି। ସ୍ପୋର୍ଟସ୍ ଆକ୍ଟିଭିଟିଜ୍, କିଛି ସ୍ପୋର୍ଟସ୍ କ୍ରୀଡ଼ା ଜିନିଷ, କାର୍ଯ୍ୟକଳାପ, ଆଥଲେଟିକ୍ସ, ସ୍ପୋର୍ଟସ୍, ବିଲିଆର୍ଡ଼ସ୍, ହଡଲ୍ସ ବାଧା ଦୌଡ଼। ବିଲିଆର୍ଡ଼ସ୍ ଗୋଟେ ବଲ୍କୁ ଗୋଟେ ବାଡ଼ରେ ଖେଳନ୍ତି ନା, କାର୍ଡ଼ସ୍ ତାସ ଖେଳ, ଏସବୁ ଖେଳ, ଏଇଗୁଡ଼ାକର ବି ସବୁ ଏସ୍ ଲାଗିଛି ପିଲାମାନେ, ତାକୁ ଧ୍ୟାନ ଦେବ। ଏଥିରେ ସିଙ୍ଗୁଲାର ଭାର୍ବ ସବୁବେଳେ ତା ପରେ ବସିବ। ଦେଖ, ଆକ୍ଟିଭିଟି 8 ଦେଖ, କ୍ୱାଣ୍ଟିଫାଇଂ ଦ ଅନକାଉଣ୍ଟେବଲ୍। କ୍ୱାଣ୍ଟିଫାଇଂ ମାନେ ପରିମାଣିତ କରିବା ବା କାହାର ପରିମାଣକୁ ଦେଖେଇବା, ଅନକାଉଣ୍ଟେବଲ୍ ନାଉନକୁ ପରିମାଣିତ କରିବା। Read the dialogue between two friends in a restaurant and see how they are using some uncountable nouns as countables at times. ତେଣୁ ଏ ଯେଉଁ ଦୁଇ ଜଣ ବନ୍ଧୁ ଯିଏକି ଗୋଟେ ଭୋଜନାଳୟ ଯାଇଥିଲେ, ସେଇଥିରେ ସେମାନେ ରହି କ'ଣ କଥାବାର୍ତ୍ତା ହେଉଛନ୍ତି ତାକୁ ପଢ଼ ଏବଂ ଦେଖ ଯେ ସେମାନେ କିପରି କେତେ ଗୁଡ଼ାକ ଅନକାଉଣ୍ଟେବଲ୍ ନାଉନ୍ସକୁ ସେମାନେ ସମୟ ଆଧାରରେ ବା କେବେ କେବେ କାଉଣ୍ଟେବଲ୍ ବା ତା କାଉଣ୍ଟେବଲ୍ ରୂପରେ ବ୍ୟବହାର କରୁଛନ୍ତି। ଅନକାଉଣ୍ଟେବଲ୍ସ ନାଉନ୍ ଗୁଡ଼ାକୁ, ଅନକାଉଣ୍ଟେବଲ୍ ନାଉନ୍ ଗୁଡ଼ାକୁ କାଉଣ୍ଟେବଲ୍ ନାଉନ୍ ରୂପରେ ସେମାନେ କେବେ କେବେ ବ୍ୟବହାର କରୁଛନ୍ତି। ତ ଦେଖ, ରୋଜି, ଜୁଲି ଏ ଦୁଇ ଜଣ ଯାଇଥିଲେ। ରୋଜି କ'ଣ କହୁଛି? "Would you like to have tea or coffee?" ତୁ କଫି ନେବୁ ନା ଚା ନେବାକୁ ପସନ୍ଦ କରିବୁ? ଜୁଲି କହୁଛି, "କଫି ରାଦର", ବରଂ କଫି ଠିକ୍ ରହିବ ମୋ ପାଇଁ, ସେ କଥା କହୁଛି। ରୋଜି କହୁଛି, ଟୁ the hotel boy କହିଲା, ଯେ ହୋଟେଲ ବୟ ଅଛି ତାକୁ କହିଲା, "Bring a tea and one coffee." ଗୋଟେ ଚା, ଗୋଟେ କଫି ଆଣ। ଦେଖ, ଟି ଅନକାଉଣ୍ଟେବଲ୍, କଫି ବି ଅନକାଉଣ୍ଟେବଲ୍। ଏଠି ୱାନ୍ ଲଗେଇଲା, ଏଠି ଏ ଲଗେଇଲା, ଯେଉଁଟା ଲାଗେ ନାହିଁ। Both the friends sip tea and coffee respectively. ଯିଏ ଯାହା ମଗେଇଥିଲା ସେଇ ହିସାବରେ ସେମାନେ ଚା ପିଇଲେ, କଫି ବି ପିଇଲେ। ସିପ୍ ମାନେ ପିଇବା, ଉଭୟ ବନ୍ଧୁ ପିଇଲେ। ରୋଜି କହୁଛି, ଦେଖ, "Julie, will you like to have a chocolate now?" ଏବେ ଗୋଟେ ଚକୋଲେଟ୍ ଆମେ ଖାଇବା କି? ଦେଖ, ଏ ଚକୋଲେଟ୍ ଲଗେଇଛି। ଚକୋଲେଟ୍ ତ ଅନକାଉଣ୍ଟେବଲ୍, ତା ପୂର୍ବରୁ ଏ ତ ବସିପାରିବା କଥା ନାହିଁ, କିନ୍ତୁ ବସେଇଛନ୍ତି ସେମାନେ। ସେଠୁ ଦେଖ, ଏବେ ରୋଜି କ'ଣ କହୁଛି? "How about ice cream?" ଆଚ୍ଛା, ମୁଁ ଛାଡ଼ିଦେଲି ଗୋଟେ। Julie, "I have never liked chocolate." ମୁଁ ଚକୋଲେଟ୍କୁ ବିଲକୁଲ ପସନ୍ଦ କରେ ନାହିଁ। ରୋଜି କହୁଛି, "How about ice cream?" Ice cream କେମିତି, ତା ବିଷୟରେ ତୁ କ'ଣ କହୁଛୁ? ତେଣୁ ଆଇସ୍କ୍ରିମ୍ ସିଧା ଲଗେଇଛି। ଆଉ ଜୁଲି କହୁଛି, "ନୋ thanks", ନା ଧନ୍ୟବାଦ। "You can buy an ice cream for yourself." ତୁମ ନିଜ ପାଇଁ ତୁମେ ଗୋଟେ ଆଇସ୍କ୍ରିମ୍ କିଣିପାର। ଏନ୍ ଲଗେଇଛି ପିଲାମାନେ, ଦେଖ ଆଇସ୍କ୍ରିମ୍ ପାଖରେ।
I don't like ice cream after coffee. Coffee ପରେ ମୁଁ ଆଦୌ ପସନ୍ଦ କରେନି ଆଇସ୍କ୍ରିମ୍ ଖାଇବାକୁ, ଏହାର ଅର୍ଥ। ତ ରୋଜି କହିଲା, "Fine, let's leave then." ତେବେ ଆମେ ଏ ଜାଗା ଏବେ ଛାଡ଼ିବା, ଅର୍ଥାৎ ଏଠୁ ଆମେ ଯିବା। ଦେଖ, tea, coffee, ice cream, chocolate are uncountable nouns. ଏଗୁଡ଼ା ସବୁ ଅଗଣନୀୟ ବିଶେଷ୍ୟ। But Rosie and Julie have sometimes used them as countable nouns. କିନ୍ତୁ ଜୁଲି ଆଉ ରୋଜି ତାକୁ ସେ କେବେ କେବେ ସେମାନେ କାଉଣ୍ଟେବଲ୍ ନାଉନ୍ ରୂପରେ ସେମାନଙ୍କୁ ବ୍ୟବହାର କରିଛନ୍ତି ଏଗୁଡ଼ାକୁ। A tea, one coffee, a chocolate and an ice cream, ଏଇ ରୂପରେ ସେମାନେ ବ୍ୟବହାର କରିଛନ୍ତି। Can you say why? କାହିଁକି ବ୍ୟବହାର କରିଛନ୍ତି? Does a tea mean a cup of tea? ହେଇଥିବ କି ଏ ଟି କହିଲା ମାନେ ଗୋଟେ କପ୍ ଚା? Discuss in pairs. ଯୋଡ଼ି ଯୋଡ଼ି ହେଇକି ଆଲୋଚନା କର। Try to get the answers and write them below. ତାପରେ ତାକୁ ତଳେ ଲେଖ। ଦେଖ ପିଲାମାନେ, ତୁମ ପାଇଁ ମୁଁ ଲେଖିଦେଇଛି ଉତ୍ତର। ଏ ଟି କହିବାର ଅର୍ଥ ହେଲା ଏ କପ୍ ଅଫ୍ ଟି, ସେଥିପାଇଁ ଏଇଟା ଏପରି ବ୍ୟବହାର ହେଇଛି। ୱାନ୍ କଫି କହିଲେ one cup of coffee, a chocolate କହିଲେ a bar of chocolate, an ice cream କହିଲେ a cone of ice cream. ଦେଖ, ଇଏ ଏଇଗୁଡ଼ା ସେଇଥିପାଇଁ ସେମାନେ କାଉଣ୍ଟେବଲ୍ ରୂପରେ ବ୍ୟବହାର କରିଛନ୍ତି, କିନ୍ତୁ ତାର ଅର୍ଥ ଏଇଆ। Activity 9. Sometimes some uncountable things are sold or packed in certain units or measurements. କେବେ କେବେ କେତେକ uncountable things, ଯେଉଁଟାକି ଅଗଣନୀୟ ଜିନିଷ ଗୁଡ଼ାକ, are sold or packed in certain units, ନିର୍ଦ୍ଦିଷ୍ଟ ଏକକରେ କିମ୍ବା ମାପରେ ତାକୁ କ'ଣ କରାଯାଏ, ପ୍ୟାକିଂ କରାହେଇଥାଏ, ବିକା ହେଇଥାଏ। We can use these uncountables as countables by putting names of these units or measurements before them. We can use these uncountables, ଏଇ uncountable ଗୁଡ଼ା ବ୍ୟବହାର କରିପାରିବା countable ରୂପରେ, as countables, by putting names of these units or measurements before them. ସେମାନଙ୍କ ପୂର୍ବରୁ, ଅର୍ଥାତ୍ uncountable ମାନଙ୍କ ପୂର୍ବରୁ କେତେକ ଏଇ ଏକକ ଗୁଡ଼ିକ ବା ଏଇ ମାପ ଗୁଡ଼ିକ ଆମେ ବସେଇ ତାକୁ ଆମେ କାଉଣ୍ଟେବଲ୍ରେ ପରିଣତ କରିପାରିବା ବା ତାକୁ ୟୁଜ୍ କରି ବ୍ୟବହାର କରିପାରିବା। Match the following countables with the quantifying phrases they go with. ତେଣୁ ଏବେ ନିମ୍ନଲିଖିତ ଯେଉଁ ଅନକାଉଣ୍ଟେବଲ୍ ଅଛି, ତାକୁ ଆମେ କ୍ୱାଣ୍ଟିଫାଇଂ ଫ୍ରେଜ୍ ବ୍ୟବହାର କରିବା। କ୍ୱାଣ୍ଟିଫାଇଂ ମାନେ ପରିମାଣିତ ବାକ୍ୟାଂଶ ବ୍ୟବହାର କରିବା। And write them in the column marked countables. ଯେଉଁଠି କାଉଣ୍ଟେବଲ୍ସ ଲେଖା ହେଇଛି, ଏଇଠି ପିଲାମାନେ ଯେଉଁ ଚିହ୍ନିତ ହେଇଛି, ସେଇ ସ୍ତମ୍ଭରେ ତାକୁ ସେଗୁଡ଼ିକ ସବୁ ଲେଖିବା। Some quantifying units may go with more than one countable noun. କେତେକ ପରିମାଣିତ ଏକକ ଅଧିକ, ଗୋଟିଏରୁ ଅଧିକ ଅନକାଉଣ୍ଟେବଲ୍ ନାଉନ୍ ସହିତ ବସିପାରେ। One has been done for you. ଏସବୁ କ୍ୱାଣ୍ଟିଫାଇଂ ୟୁନିଟ୍ସ ଗୁଡ଼ା ଏ ଯେଉଁ ଅଛି, ତେଣୁ ଗୋଟେ ତୁମ ପାଇଁ କରିଦିଆଯାଇଛି। ଏବେ ଦେଖ ପିଲାମାନେ, କେମିତି ମଜା ଲାଗିବ ଏଇ ପାଠଟା କରିବା ପାଇଁ। ଦେଖ ପିଲାମାନେ, ଏଇ ଯେଉଁ କଲମ ସ୍ତମ୍ଭ ହେଇଛି, ଏ କ୍ୱାଣ୍ଟିଫାଇଂ ୟୁନିଟ୍ ସବୁ ଅଛି, ପରିମାଣିତ ମାନେ ପରିମାଣକୁ ସୂଚେଇବା ଭଳି ଏକକ, ଏବଂ ଏଠି ଅଛି ଅନକାଉଣ୍ଟେବଲ୍ସ ଗୁଡ଼ାକ, ଏଇ ସୋପ୍ ବଗେରା, ମିଲ୍କ, ଏସବୁ। ଏକୁ ତାକୁ କାଉଣ୍ଟେବଲ୍ ଆମେ କେମିତି କରିବା? ଦେଖ, ଏଇ ଯେଉଁ କ୍ୱାଣ୍ଟିଫାଇଂ ୟୁନିଟ୍ସ ଲାଗିଯିବ ମାନେ, ମେଜର୍ସ ଲାଗିଯିବ ମାନେ ଏସବୁ ଅଲରେଡ଼ି କାଉଣ୍ଟେବଲ୍ ହେଇଯିବ। ଦେଖ, ଖାଲି ସୋପ୍ କହିଲେ ଅନକାଉଣ୍ଟେବଲ୍। ଏ ଗ୍ଲାସ୍ ଯଦି ଆମେ ସୋପ୍ ସାଙ୍ଗରେ କ'ଣ ଯୋଡ଼ିବା? ଦେଖ, ତାକୁ ଯୋଡ଼ିକି ଲେଖିଛି a bar of soap। ଯଦି ଆମେ ଯୋଡ଼ି ଦେଉଛନ୍ତି, ତାହେଲେ ସେ କାଉଣ୍ଟେବଲ୍ ହେଇଗଲା। ଦେଖ ପିଲାମାନେ, ପୁରା ବକ୍ସଟା ସେମିତି ଦେଇଛି। ମିଲ୍କ, ଇଏ ହେଲା ଅନକାଉଣ୍ଟେବଲ୍। ତାକୁ କାହା ସହିତ ଯୋଡ଼ିବା ନା ଏ ବଟଲ୍ ଅଫ୍ ମିଲ୍କ ଆମେ ଯୋଡ଼ି ପାରିବା, ଏ ଗ୍ଲାସ୍ ଅଫ୍ ମିଲ୍କ ବି ଯୋଡ଼ି ପାରିବା। ଦେଖ, ଗ୍ଲାସ୍ ଅଫ୍ ମିଲ୍କ ଯୋଡ଼ି ପାରିବା, ବଟଲ୍ ଅଫ୍ ମିଲ୍କ ବି ଯୋଡ଼ି ପାରିବା। ଆଉ ଆଇସ୍ ଅଛି, ଆଇସ୍ଟାକୁ ଆମେ କ'ଣ ଯୋଡ଼ିବା? ଏ ବ୍ଲକ୍ ଅଫ୍ ଆଇସ୍। ଦେଖ, ଏ ବ୍ଲକ୍ ଅଫ୍ ଆଇସ୍ ତାକୁ ଯୋଡ଼ିକି ମୁଁ ଲେଖିଲି, କାଉଣ୍ଟେବଲ୍ କରିଦେଲି। ସେମିତି ହ୍ୱିଟ୍ ଯେଉଁ ଗହମ ଅଛି, ତାକୁ ଆମେ କ'ଣ କରିବା ନା ଗ୍ରେନ୍, ଶସ୍ୟ ନା, ଏ ଗ୍ରେନ୍ ଅଫ୍ ହ୍ୱିଟ୍ ଆମେ ଲେଖିଦେଲେ ସେ ହେଇଗଲା କାଉଣ୍ଟେବଲ୍। ଖାଲି କ୍ୱାଣ୍ଟିଫାଇ ୟୁନିଟ୍ ଆମେ ଯୋଡ଼ିଦେଲେ ଅନକାଉଣ୍ଟେବଲ୍ ସାଙ୍ଗରେ। ୱାଟର୍ ସାଙ୍ଗରେ କ'ଣ ଯୋଡ଼ି ପାରିବା? ଏ ବଟଲ୍ ଅଫ୍ ୱାଟର୍ ଲଗେଇ ପାରିବା, ଏ ବଟଲ୍ ଅଫ୍ ୱାଟର୍। ଦେଖ, ବଟଲ୍ ଅଫ୍ ୱାଟର୍। ଜାମ୍ ଯେଉଁ ଆମେ ୟୁଜ୍ କରନ୍ତି ଖାଇବା ପାଇଁ, ତା ପାଇଁ କ'ଣ କରିବା? ଗୋଟେ ଟିଣ ଜାମ୍ରେ ଆସେ, ଜାମ୍ରେ ଆସେ ନା ଟିଣ, ଏ ଟିନ୍ ଅଫ୍ ଜାମ୍। ସେମିତି ଆମେ ଆଡ଼ଭାଇସ୍, ତାକୁ କ'ଣ କରିବା? ଜଣେ ଲୋକ ଉପଦେଶ ଦେଲା, ତାକୁ କହିବା ପିସ୍ ଅଫ୍ ଆଇଟ୍, ଗୋଟେ ଉପଦେଶ। ପେପର୍, ତା ପାଇଁ କ'ଣ ଲଗେଇବା ଆମେ? ପିସ୍ ଅଫ୍ ପେପର୍ ଲଗେଇ ପାରିବା, ଆଉ ଲଗେଇ ପାରିବା ସିଟ୍ ଅଫ୍ ପେପର୍ ବି ଲଗେଇ ପାରିବା, ଏ ସିଟ୍ ଅଫ୍ ପେପର୍। ଏଇଭଳି ଆମେ କାଉଣ୍ଟେବଲ୍ ସବୁ ବନେଇ ପାରିବା। Some uncount nouns have different meanings in their plural forms. କେତେ ଗୁଡ଼ାକ ଅନକାଉଣ୍ଟ ନାଉନ୍ସ ସେମାନଙ୍କର ଭିନ୍ନ ଅର୍ଥ ଆସିଥାଏ ଯେତେବେଳେ ସେମାନଙ୍କର ପ୍ଲୁରାଲ୍ ରୂପ ହୋଇଥାଏ, ବହୁବଚନ ରୂପ ହୋଇଥାଏ। ତେବେ ଆମେ ଦେଖିବା ଇଏ ସ୍ୟାଣ୍ଡ, ସ୍ୟାଣ୍ଡ ଆଉ ସ୍ୟାଣ୍ଡସ୍ କ'ଣ ୟାର ମାନେ ଦେଖିବା। We need sand and stone to build houses. ଘର ବନାଇବା ପାଇଁ ଆମକୁ ବାଲି ଆଉ ପଥର ଦରକାର। ତେଣୁ ଏଠି ସ୍ୟାଣ୍ଡ କ'ଣ ହେଲା? ମ୍ୟାଟେରିଆଲ୍, ପଦାର୍ଥ ହେଇଗଲା।
କିନ୍ତୁ ସ୍ୟାଣ୍ଡସ୍ ଲେଖିଦେଲେ, ଯଦି ଆମେ ତାକୁ ପ୍ଲୁରାଲ୍ କରିଦେଲେ, ତାହେଲେ କ'ଣ ହେବ? Children are playing in the sands of the river. ନଈର ବାଲିରେ ପିଲାମାନେ ଖେଳୁଛନ୍ତି। ଏଠି large area of sand, sands କହିଲା ମାନେ ଗୋଟେ ବଡ଼, ବହୁତ ପ୍ରଚୁର ବାଲି ଗୋଟେ ପଡ଼ିଥିବ। ଯେମିତି ନଦୀ ଶଯ୍ୟାରେ ବହୁତ ବାଲି ପଡ଼ିଥାଏ, ସମୁଦ୍ର ଶଯ୍ୟାରେ ବି ପଡ଼ିଥାଏ, ସେଇ ଜାଗାରେ ଆମେ ସ୍ୟାଣ୍ଡସ୍ କହିଲେ a large area of sand ଆମେ ବୁଝେଇବା। କିନ୍ତୁ ଯଦି ଆମେ ଘର କରିବା ପାଇଁ, ତାହେଲେ ମେଟେରିଆଲ୍ ଆମେ ତାକୁ ରୂପରେ ନେଉଛନ୍ତି, ତାହେଲେ ସେଇଟା ହେଉଛି ସିଙ୍ଗୁଲାରରେ ଯାଉଛି। ସେମିତି ଦେଖିବା ୱାଟର। ୱାଟର କହିଲେ ୱାଟର, ୱାଟର୍ସ ପ୍ଲୁରାଲ୍ ହେଇଛି। Give me some water to drink. ମୋତେ କିଛି ଜଳ ପିଇବାକୁ ଦିଅ। A liquid material, just water ଖାଲି ଲିକ୍ୱିଡ଼ ମେଟେରିଆଲ୍, ତରଳ ପଦାର୍ଥ। କିନ୍ତୁ ୱାଟର୍ସ କହିଲା ମାନେ we swam in the waters of Chilika. ଚିଲିକାର ଜଳରାଶିରେ ଆମେ ପହଁରିଲୁ। ଏଠି ୱାଟର୍ସ କହିଲା ମାନେ ଗୋଟେ ଲାର୍ଜ ୱାଟର ବଡ଼ିକୁ ବୁଝାଉଛି, ଯେମିତି ସମୁଦ୍ରର, ନଦୀର, ଏସବୁ ବିରାଟ ବଡ଼ ଏରିଆ ଜଳଭାଗଟାକୁ ଆମେ ୱାଟର୍ସ ବୋଲି କହିଥାଉ। Work is worship, physical mental labour. ତେଣୁ କର୍ମ, ୱାର୍କ is worship ମାନେ କର୍ମ ହିଁ ପୂଜା ଅଟେ, ବା ଲୋକ କୁହନ୍ତି ନା କର୍ମ ହିଁ ଭଗବାନ ଅଟେ। ତେଣୁ କର୍ମ ହିଁ ପୂଜା ଅଟେ। ଏକ ଗୋଟେ ଫିଜିକାଲ ମେଣ୍ଟାଲ ଲେବର, ଗୋଟେ ଭୌତିକ କିମ୍ବା ମାନସିକ ଶ୍ରମ ବୋଲି ଏକୁ ଧରାଯାଏ ୱାର୍କଟାକୁ। ୱାର୍କ ମାନେ କିଛି କରିବା, ଫିଜିକାଲି କିମ୍ବା ମେଣ୍ଟାଲ ଲେବର, ପରିଶ୍ରମ କରିବା। ୱାର୍କସର ଅର୍ଥ କ'ଣ ହେଲା? I have got a job in a steel works. ଗୋଟେ ଷ୍ଟିଲ୍ ଫ୍ୟାକ୍ଟ୍ରି ବା ୱାର୍କସପ୍ରେ ମୁଁ ଗୋଟେ କାମ ପାଇଗଲି। ଏଠି ୱାର୍କସର ଅର୍ଥ ଗୋଟେ ଫ୍ୟାକ୍ଟ୍ରି କିମ୍ବା ୱାର୍କସପ୍ ବୋଲି ବୁଝାଉଛି। ଏକୁ ସବୁ ମନେ ରଖିବ ପିଲାମାନେ। Glass, you can see through glass. ଏଠି ଗ୍ଲାସ୍ ମାନେ କ'ଣ? ଏ ଟ୍ରାନ୍ସପାରେଣ୍ଟ ମେଟେରିଆଲ୍, ଗୋଟେ ସ୍ୱଚ୍ଛ ପଦାର୍ଥ ଅଟେ, ଯାହାଦ୍ୱାରା ଯାହା ଦେଇ ଆମେ ଦେଖିପାରିବା। ଗ୍ଲାସ୍ ଦେଇ ତୁମେ ଦେଖିପାରିବ ସେ କହୁଛି। କିନ୍ତୁ ଗ୍ଲାସେସ୍ କରିଦେଲେ, you need glasses for your eyes. ଏଠି ଗ୍ଲାସେସ୍ର ଅର୍ଥ ଚଷମା ହେଇଗଲା, ସ୍ପେକ୍ଟାକଲ୍ସ। ଏ କ୍ଷେତ୍ରରେ ତା'ର ମାନେ ବଦଳିଗଲା। You need glasses for your eyes, ତୁମର ଆଖି ପାଇଁ ଚଷମା ଦରକାର। ଦେଖ ପିଲାମାନେ, ଟିନ୍ ଲେଖା ହେଇଛି। ଟିନ୍ ମାନେ ଟିଣ। Tin is a useful material, ଗୋଟେ ଦରକାରୀ ପଦାର୍ଥ ଅଟେ ଟିନ୍। ତାକୁ ମେଟାଲ ବା ଧାତୁ କୁହାଗଲା। ଟିନ୍ସ କହିଲା ମାନେ put the biscuits in the tins, tin container ତାକୁ ବୁଝେଇବା, ଯେଉଁ ଟିଣ ପାତ୍ର, ଯେଉଁଟା ବିସ୍କୁଟ୍ସକୁ ଟିଣ ପାତ୍ରରେ ରଖ। ତେଣୁ ଏଇଭଳି ଇଏ ତାର ଅର୍ଥ ସବୁ ବଦଳି ଯାଉଛି ଯେତେବେଳେ ସେମାନେ ପ୍ଲୁରାଲ୍ ହେଉଛନ୍ତି ଅନକାଉଣ୍ଟେବଲ୍ ଗୁଡ଼ାକ। ଆମେ ଏବେ ଆକ୍ଟିଭିଟି 10 ଦେଖିବା ପିଲାମାନେ। ସି ଦେଖ, read the dialogue between a mother and her daughter given below. ତଳେ ଦିଆଯାଇଥିବା ମା ଏବଂ ତାଙ୍କର ଝିଅ ମଧ୍ୟରେ ଯେଉଁ କଥୋପକଥନଟିକୁ ବା ବାର୍ତ୍ତାଳାପଟିକୁ ପଢ଼। You will find some errors in their use of countable and uncountable nouns. ତୁମେ ତାଙ୍କର ଯେଉଁ ବ୍ୟବହାର କରୁଛନ୍ତି, ସେମାନେ କାଉଣ୍ଟେବଲ୍ ଏବଂ ଅନକାଉଣ୍ଟେବଲ୍ ନାଉନ୍ ଗୁଡ଼ା ବ୍ୟବହାର କରୁଛନ୍ତି, ତା ଭିତରେ କେତେ ଗୁଡ଼ାକ ଏରର୍ ବା ଭୁଲ ତୁମେ ପାଇବ। Identify the wrong ones and write their correct forms. ତାକୁ ଚିହ୍ନ ବା ଚିହ୍ନଟ କର ତାକୁ, ଭୁଲ ଗୁଡ଼ାକୁ, ଏବଂ ସେମାନଙ୍କୁ ଠିକ୍ ରୂପରେ ଲେଖ। ଆକ୍ଟିଭିଟି 10 ଏଇ କଥା କହୁଛି। ଦେଖ ପିଲାମାନେ, ମୁଁ କିଛି କରିଦେଇଛି, ତାକୁ ଠହରାଅ ଟିକେ। ମଦର ରୀତା, ତା ଝିଅ ରୀତା। ମଦର କହୁଛନ୍ତି, "Rita, today is Sunday." ଆଜି ରବିବାର ଅଟେ। You have to do a work for me. ଏଠି ତୁମେ ପିଲାମାନେ କରିପାରିବ ସମ୍ ୱାର୍କ, ମୋ ପାଇଁ କିଛି କାମ କରିବ। ସମ୍ ୱାର୍କ ଲାଗିବ, ଏ ନୁହଁ। କାହିଁ କହିଲ? ୱାର୍କଟା ହେଉଛି ଆମର କ'ଣ? ଅନକାଉଣ୍ଟେବଲ୍, ସେଥିପାଇଁ ଏ ଆମେ ୟୁଜ୍ କରିବା ନାହିଁ। ଏ ପିସ୍ ଅଫ୍ ୱାର୍କ ହେଇପାରେ, କିନ୍ତୁ ଏଠି ସମ୍ ୱାର୍କ ଆମେ ଲଗେଇବା। ଏ ଉଠେଇଦେବା, ୟାକୁ ହଟେଇବ ପିଲାମାନେ ଏକୁ। ବୁଝିହେଲା କାହିଁକି ହଟେଇଲି? ତେବେ ରୀତା କହୁଛି, "What is it, mother?" ଏଇଟା କ'ଣ ଅଟେ ମା? ତେବେ ମଦର କହୁଛନ୍ତି, "You have to clean the furnitures." ତୁମକୁ ଯେଉଁ ଆସବାବପତ୍ର ଗୁଡ଼ାକ ସବୁ ସଫା କରିବାକୁ ପଡ଼ିବ। ଫର୍ଣ୍ଣିଚର୍ସ ହେବ ନାହିଁ ପିଲାମାନେ, furniture. You have to clean furniture. ଦେଖ ପିଲାମାନେ, ତାପରେ ମା ହେଇଗଲା ଫର୍ଣ୍ଣିଚରକୁ ଠିକ୍ କରିବା। ଏଟା କାଟିକି ଏସ୍ଟାକୁ ଫର୍ଣ୍ଣିଚର ଲେଖିବା। ରୀତା କହୁଛି, ବଟ୍ ମଦର, କିନ୍ତୁ ମା, I have to go to the gymnastic class in the morning. Gymnastic ହୁଏ ନାହିଁ, ଏ ଜିମ୍ନାଷ୍ଟିକ୍ସ ହୁଏ। ଟିକେ ପୂର୍ବରୁ ଆମେ ପଢ଼ିକି ଆସିଥିଲେ, ଜିମ୍ନାଷ୍ଟିକ୍ସ ଲେଖିବ। ଇସ୍ ଠିକ୍ ଅଛି। Besides, I have many homeworks. Many ବସିବ ନାହିଁ ପିଲାମାନେ, ହୋମୱାର୍କସ୍ ଇଏ ହେଉଛି ଅନକାଉଣ୍ଟେବଲ୍ ଅଛି, ତେଣୁ ଏ ଲଟ୍ ଅଫ୍ ହୋମୱାର୍କ ଆମେ ଲେଖିଦେବା, a lot of homework to do. Mathematics are very difficult for me. Mathematics are ହେବନି ପିଲାମାନେ, ଯେତେ ସବୁ ଏଣ୍ଡିଙ୍ଗରେ ଶେଷରେ ଏସ୍ ଥିବ ନା, ସେଇଟା ସବୁ ସିଙ୍ଗୁଲାର ଭାର୍ବ ନେବ। ତେଣୁ ମ୍ୟାଥମେଟିକ୍ସ is ହେବ, ଆର୍ କାଟିଦେବା, ଏଇଟା ବସିବ ନାହିଁ। You know I need times to complete that. Times ହେବ ନାହିଁ ପିଲାମାନେ, ଟାଇମ୍ ହେବ। ତେଣୁ ସେଥିପାଇଁ I need a lot of time to complete that. ସେସବୁ ସାରିବା ପାଇଁ ମୋତେ ବହୁତ ସମୟ ଦରକାର ହେବ। ଆଚ୍ଛା, ମଦର କହିଲେ, "Okay, first finish all the works you have ୱାର୍କସ୍ ମାନେ ଫ୍ୟାକ୍ଟ୍ରି କହିଲା। ଆମେ ଟିକେ ପୂର୍ବରୁ ପଢ଼ିଥିଲେ ୱାର୍କସର ଅର୍ଥ ଫ୍ୟାକ୍ଟ୍ରି, କିନ୍ତୁ ଏଠି ଫ୍ୟାକ୍ଟ୍ରି ନୁହେଁ ନା, ଟିକେ ମେଣ୍ଟାଲ ଲେବର କରିବ ସେ। ତେଣୁ ଏଟାକୁ ୱାର୍କସ୍ ହଟେଇକି ଆମେ ୱାର୍କ କରିବା। Okay, first finish all the work you have. ତୋର ଯାହା ଅଛି ସବୁ କାମ ପ୍ରଥମେ ସାରିନେ। You can do the cleanings ହେବ ନାହିଁ, cleaning in the afternoon. Cleaning କରିବ, କ୍ଲିନିଂସ୍ ହେବ ନାହିଁ। ଆଚ୍ଛା, ରୀତା କହୁଛି, "Thank you, mother." ଧନ୍ୟବାଦ ମା। ଦେଖ ପିଲାମାନେ, ମା କହୁଛନ୍ତି, ଆଚ୍ଛା, ଏବେ ଧନ୍ୟବାଦ ଦେଲା ଆଫ୍ଟରନୁନ୍ରେ। ରୀତା କହୁଛି, "I have a good news for you, mother." ମା, ତୁମ ପାଇଁ ଗୋଟେ ଭଲ ଖବର ଅଛି। ଏ ଗୁଡ୍ ନ୍ୟୁଜ୍ ନୁହେଁ, ସମ୍ ଗୁଡ୍ ନ୍ୟୁଜ୍ ହେବ। ଏ ବସିପାରିବନି। ଏ ଯେଉଁ ନ୍ୟୁଜ୍ ନା, ଇଏ ହେଉଛି ଅନକାଉଣ୍ଟେବଲ୍, ସେଥିପାଇଁ ସମ୍ ଗୁଡ୍ ନ୍ୟୁଜ୍ କହିବା। I have finished my homeworks ହେବ ନାହିଁ, ହୋମୱାର୍କ ହେବ, before time. Can I clean the rooms now? ଏବେ ରୁମ୍ ଗୁଡ଼ାକୁ ମୁଁ ସଫା କରିଦେବି କି? ମଦର କହୁଛି, "Oh yes, take a cloth and some waters" ହେବ ନାହିଁ ପିଲାମାନେ। ୱାଟର୍ସ ହେଇଗଲେ ଗୋଟେ ଜଳଭାଗ ହେଇଗଲା, ଗୋଟେ ଲାର୍ଜ ଏରିଆ ଅଫ୍ ୱାଟର୍ ହେଇଯିବ, ଯେମିତି ସମୁଦ୍ର ଭଳିଆ। ସେଥିପାଇଁ ଅଳ୍ପ କିଛି ଜଳ ନାହିଁ, ୱାଟର୍ ହେବ। ପୁଟ୍ ସମ୍ ସୋପ୍, ସୋପ୍ସ ହେବନି, soap or some detergent powders ହେବନି, ପାଉଡ଼ର ଇନ୍ it. ଏଥିରେ କିଛି ଡିଟର୍ଜେଣ୍ଟ ପାଉଡ଼ର ପକା କିମ୍ବା ସାବୁନ ପକାଇଦେ। And gently clean the furnitures. Furnitures ହେବନି, ଫର୍ଣ୍ଣିଚର୍, ଏସ୍ କଟିଯିବ। ଆରାମରେ ଧୀରେ ଧୀରେ ଫର୍ଣ୍ଣିଚରକୁ ସଫା କର। ଆଣ୍ଡ କିଚେନ୍ ଇକ୍ୱିପମେଣ୍ଟସ୍ ହେବ ନାହିଁ, କିଚେନ୍ ଇକ୍ୱିପମେଣ୍ଟ ହେବ, କାରଣ ଇକ୍ୱିପମେଣ୍ଟ ଗୋଟେ ବି ଅନକାଉଣ୍ଟେବଲ୍ ଆମେ ପଢ଼ିଥିଲେ, ସେ ଇକ୍ୱିପମେଣ୍ଟସ୍ କରି ଆମେ ଲେଖିବା ନାହିଁ। ରୀତା କହୁଛି, "Shall I also clean the things made of glasses?" Glasses ହେଲା ମାନେ ଚଷମା ହେଇଯାଉଛି, ତେଣୁ ଏଠି ଗ୍ଲାସ୍ କରିବା, ଗ୍ଲାସେସ୍ ଲେଖିବାନି, ଗ୍ଲାସ୍ ଲେଖିବା। ମଦର କହୁଛି, "No, clean things made of woods" ହେବନି, ଉଡ୍ ହେବ ପିଲାମାନେ। ଉଡ୍ସ ହେଲେ ଜଙ୍ଗଲ ହେଇଗଲା। ତେଣୁ ମେଡ୍ ଅଫ୍ ଉଡ୍, କାଠରେ ନିର୍ମିତ ହୋଇଥିବା ଜିନିଷକୁ କେବଳ ସଫା କର। ସେଠୁ ରୀତା କହୁଛି, "ଓକେ ମଦର", ଠିକ୍ ଅଛି ମା। ଆଚ୍ଛା ପିଲାମାନେ, ଏଇଭଳି ଏସବୁକୁ ବୁଝି ନେବ, ସବୁ କଥାରେ କାରଣକୁ କାଢ଼ିବ, ଏଠି କାହିଁକି ବସିଲା, ଏଇ କାରଣକୁ ଜାଣିଲେ ହିଁ ଆମେ ବହୁତ ଆମର ବୁଦ୍ଧିକୁ ବିକାଶ କରିପାରିବା ଏବଂ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଇପାରିବା। ତ ପିଲାମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ଲାଇକ୍ କରିବା, କମେଣ୍ଟ ଆଉ ସେୟାର କରିବାକୁ ଆଦୌ ଭୁଲିବ ନାହିଁ। ବହୁତ ସାରା ଉପାଦେୟ ଭିଡ଼ିଓ ତୁମ ପାଖରେ ପହଞ୍ଚିବ ଆଉ ଏଇ ଉପରେ ଆଧାର କରିକି ମୁଁ ବହୁତ ସାରା କୋଶ୍ଚେନ୍ ବି, ଯେଉଁଟାକି MCQ ଟାଇପ୍ର ହେଉ, ତାକୁ ପ୍ରିପେୟାର କରିକି ଦେବି, ଯେଉଁଟାକି ଭଲ ଭଲ ବଡ଼ ବଡ଼ ଏକ୍ଜାମ୍ରେ ତାକୁ ସାମ୍ନା କରି ସହଜରେ ସଫଳତା ପାଇପାରିବ। ଆଚ୍ଛା, ବହୁତ ଖୁସିରେ ରୁହ ପିଲାମାନେ।